କଟକ ଏସ୍ସିବି ମେଡିକାଲ ଶିଶୁ ବଦଳ ଅଭିଯୋଗ ଘଟଣାରେ ଡିଏନ୍‌ଏ ଟେଷ୍ଟ ପାଇଁ ଅଭିଯୋଗକାରୀ ଦମ୍ପତି ଓ ଶିଶୁ କନ୍ୟାଙ୍କ ରକ୍ତ ନମୁନା ସଂଗ୍ରହ ହୋଇଛି। ମଙ୍ଗଳାବାଗ ପୋଲିସ ଉପସ୍ଥିତିରେ ଏହି ରକ୍ତ ନମୁନା ସଂଗ୍ରହ ହୋଇଛି। ସଦର ଏସ୍ଡିଜେଏମ୍ କୋର୍ଟରେ ରକ୍ତ ନମୁନା ଦାଖଲ ହେବ। ଏହାପରେ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ନମୁନା। ଗତ 26 ତାରିଖରେ ଯାଜପୁର ଜିଲ୍ଲାର ପ୍ରହ୍ଲାଦ ମହାପାତ୍ରଙ୍କ ସ୍ତ୍ରୀ ସନ୍ତାନ ପ୍ରସବ କରିଥିଲେ। ତାଙ୍କୁ ଶିଶୁ କନ୍ୟା ହସ୍ତାନ୍ତର କରାଯିବା ପରେ ସେ ନେବାକୁ ରାଜି ହୋଇନଥିଲେ। ଶିଶୁ କନ୍ୟା ତାଙ୍କର ନୁହେଁ ବୋଲି ଅଡ଼ି ବସିବା ସହ ଡିଏନ୍‌ଏ ଟେଷ୍ଟ ପାଇଁ ଦାବି କରିଥିଲେ ଦମ୍ପତି। ପରେ 28 ତାରିଖରେ ଏନେଇ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ପରେ ଡିଏନ୍‌ଏ ଟେଷ୍ଟ ପାଇଁ ଅନୁମତି ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଗତ 26 ତାରିଖର ଇଏ ଘଟଣା। ତେବେ ଇଏ ଘଟଣା ଉପରୁ ଡିଏନ୍‌ଏ ଟେଷ୍ଟ ପରେ ହୁଏତ ପରଦା ଉଠିପାରିବ ଯେ ପ୍ରକୃତରେ ଶିଶୁ କନ୍ୟାଟି କାହାର, ତାର ପିତାମାତା କିଏ ଏବଂ ଶିଶୁ କନ୍ୟାର ପରିଚୟ ମଧ୍ୟ ମିଳିପାରିବ। କାହିଁକିନା ଏସ୍ସିବି ମେଡିକାଲ ଶିଶୁ ବଦଳ ଅଭିଯୋଗ ଘଟଣାର ଡିଏନ୍‌ଏ ଟେଷ୍ଟ ପାଇଁ ଅଭିଯୋଗକାରୀ ଦମ୍ପତି ଏବଂ ଶିଶୁ କନ୍ୟାଙ୍କ ରକ୍ତ ନମୁନା ସଂଗ୍ରହ ହୋଇସାରିଛି। ମଙ୍ଗଳାବାଗ ପୋଲିସ ଉପସ୍ଥିତିରେ ଏହି ରକ୍ତ ନମୁନା ସଂଗ୍ରହ ହୋଇଛି। ସଦର ଏସ୍ଡିଜେଏମ୍ କୋର୍ଟରେ ରକ୍ତ ନମୁନା ଦାଖଲ ହେବ। ଏହାପରେ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ନମୁନା। ଗତ 26 ତାରିଖରେ ଯାଜପୁର ଜିଲ୍ଲାର ପ୍ରହ୍ଲାଦ ମହାପାତ୍ରଙ୍କ ସ୍ତ୍ରୀ ସନ୍ତାନ ପ୍ରସବ କରିଥିଲେ। ତାଙ୍କୁ ଶିଶୁ କନ୍ୟା ହସ୍ତାନ୍ତର କରାଯିବା ପରେ ସେ କିନ୍ତୁ ନେବାକୁ ରାଜି ହୋଇନଥିଲେ। ଶିଶୁ କନ୍ୟା ତାଙ୍କର ନୁହେଁ ବୋଲି କହି ଅଡ଼ି ବସିଥିଲେ ଏବଂ ତା ସହିତ ଡିଏନ୍‌ଏ ଟେଷ୍ଟ ପାଇଁ ମଧ୍ୟ ଦାବି କରିଥିଲେ ଉଭୟ। ଏବଂ 28 ତାରିଖରେ ନେଇ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଡିଏନ୍‌ଏ ଟେଷ୍ଟ ପାଇଁ ଅନୁମତି ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ ଏବଂ କୋର୍ଟଙ୍କ ଅନୁମତି କ୍ରମେ ଆଜି ଦୁଇ ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି ଏବଂ ପରେ ପରେ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ।